ମହାନଦୀରେ ଆସିଥିବା ବନ୍ୟା ସ୍ଥିତିରେ ସୁଧାର, ଘରକୁ ଫେରୁଛନ୍ତି ନଦୀକୂଳିଆ ଲୋକେ। ମୁଣ୍ଡୁଳିଠାରେ ପ୍ରବାହିତ ହେଉଛି ପାଖାପାଖି 5 ଲକ୍ଷ କ୍ୟୁସେକ୍ ପାଣି। ସେପଟେ କେନ୍ଦ୍ରାପଡ଼ାର ଅନେକ ଅଞ୍ଚଳ ଜଳମଗ୍ନ, ଏକର ଏକର ଚାଷ ଜମି ନଷ୍ଟ। ଚାଲାକି ଦେଖାଇଲା ଚୀନ। ମିଳିତ ଜାତିସଂଘ ସୁରକ୍ଷା ପରିଷଦରେ କାଶ୍ମୀର ପ୍ରସଙ୍ଗରେ ଆଜି ବନ୍ଦ କୋଠରୀ ବୈଠକ। ଧାରା 370 ଉଚ୍ଛେଦ ନେଇ ବାରମ୍ବାର ବିଶ୍ୱ ସମୁଦାୟ ଆଗରେ ଅଭିଯୋଗ କରିଛି ପାକିସ୍ତାନ। ସେପଟେ ସୁପ୍ରିମକୋର୍ଟରେ ବି ଆଜି ହେବ ଶୁଣାଣି। ଆଜି ବସୁଛି ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 45ରେ ବସିବ ବୈଠକ। ରାଜ୍ୟ ଯୋଜନା ବୋର୍ଡକୁ ମିଳିବ ନୂଆ ରୂପ। ଢାଞ୍ଚା ପରିବର୍ତ୍ତନ ନେଇ ହୋଇପାରେ ନିଷ୍ପତ୍ତି। କିଏ ହେବେ ଭାରତୀୟ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍? ସର୍ଟ ଲିଷ୍ଟ, ଛଅ ଜଣଙ୍କ ଆଜି ଇଣ୍ଟରଭ୍ୟୁ ନେବେ କପିଲ ଦେବଙ୍କ ଅଧ୍ୟକ୍ଷତାରେ ଗଠିତ ତିନି ଜଣିଆ କମିଟି। ରବି ଶାସ୍ତ୍ରୀ ପୁଣି କୋଚ୍ ହେବା ପ୍ରାୟ ନିଶ୍ଚିତ। ଏବଂ ଅଟଳଙ୍କ ସ୍ମୃତିରେ ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପ୍ରଥମ ଶ୍ରାଦ୍ଧ ବାର୍ଷିକୀ। ସମାଧିସ୍ଥଳରେ ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ବହୁ ବରିଷ୍ଠ ନେତା ଓ ମନ୍ତ୍ରୀ।